ଦେଖନ୍ତୁ, ଆଜି ଗୋଟେ ବହୁତ ବଡ଼ ଦୁଃଖଦାୟକ ଘଟଣା ଆମ ଡେଲାଙ୍ଗ ପିପିଲି ଅଞ୍ଚଳରେ। ଠିକ୍ 4ଟା 4:30 ବେଳେ ଏ କଥାଟିକୁ ଯେତେବେଳେ ସ୍ପ୍ରେଡ୍ କଲା, ଆମ ଅଞ୍ଚଳ ସ୍ତବ୍ଧ ହୋଇଗଲା। କେହି ବିଶ୍ୱାସ କରିପାରୁନାହୁଁ ଯେ ଅଜିତ ଭାଇ ଆମ ସାଙ୍ଗରେ ଆଉ ନାହାନ୍ତି, ଅଜିତ ମଙ୍ଗରାଜ। ତେଣୁ ଅଜିତ ମଙ୍ଗରାଜ ଆମ ଗହଣରେ ନାହାନ୍ତି। ତେଣୁ ତାଙ୍କ ସହିତ ମୋର ବ୍ୟକ୍ତିଗତ ବନ୍ଧୁତ୍ୱ ଥିଲା। ଯେଉଁ ଦୁଃଖଦ ଘଟଣାରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଆତ୍ମାକୁ ସଦ୍ଗତି କରନ୍ତୁ ଏବଂ ଏ ଦୁଃଖଦ ସମୟରେ ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶିଷ ଦିଅନ୍ତୁ। ଏ ପରିସ୍ଥିତିରେ ସେ କିଭଳି ଭାବେ ଆଗକୁ ବଢ଼ିବେ, ତେଣୁ ଏହା ମୋର ତାଙ୍କ ନିକଟରେ ପ୍ରାର୍ଥନା। ଦେଖନ୍ତୁ, ନିର୍ବାଚନ ପ୍ରାର୍ଥୀ ସେ ତ ଅଲଗା କଥା, କିନ୍ତୁ ବ୍ୟକ୍ତିଗତ ଭାବରେ ଅଜିତ ଭାଇଙ୍କ ସାଙ୍ଗରେ, କାବୁ ଭାଇଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା। ଆମେ ଭାଇ, ବଡ଼ ଭାଇ ହିସାବରେ ତାଙ୍କୁ ମାନୁଥିଲୁ। ଆଜି ଏ ଦୁଃଖଦ ଘଟଣାକୁ ଆମେ ସହଜ ଗ୍ରହଣ କରିପାରୁନାହୁଁ ଯେ କାବୁ ଭାଇ ଆମ ପାଖରେ ନାହିଁ। ତେଣୁ ଆଜି ତାକୁ ଆମେ ଆଉ କେହି ସହଜରେ ଗ୍ରହଣ କରିପାରୁନୁ। ତା ଭିତରେ ଆମ ଭିତରେ ଭାଇ ଯେଉଁ ଭଳିଆ ବଡ଼ ଭାଇ ସାନ ଭାଇ ସମ୍ପର୍କ ଥିଲା। ନିର୍ବାଚନ ସମୟରେ ପ୍ରାର୍ଥୀପତ୍ର ପରେ ପ୍ରଚାର ସମୟରେ ମଝିରେ ଥରେ ଦେଖା ହେଇଥିଲା, ସାନ ଭାଇ ଭଲ ଅଛି, ମୁଁ କହିଲି କାବୁ ଭାଇ ନମସ୍କାର କରିକି ତାଙ୍କୁ ଜଣେଇଥିଲି ଏବଂ ସେଇ ମୋର ଶେଷ ଦେଖା ତାଙ୍କ ସହିତ ହେଇଥିଲା।